ତେଣୁ ଆମ ଯାତ୍ରାର ଯଦି ମର୍ଯ୍ୟାଦା କିଏ କ୍ଷୁଣ୍ଣ କରିବ, ମୁଁ ବାବୁ ସିଂହ ସମର୍ଥନ କରୁଛି। ଯଦି କିଏ ନଙ୍ଗୁଳି କିମ୍ବା ପୁରୁଷ ବା ସ୍ତ୍ରୀ, ମୋର 77 ମସିହାରେ ମାଡ଼, ଥାନାରେ ଡାଇରୀ, ମୁଁ ବେଲରେ ଆସିଥିଲି, ହଗା ଲଗା ବାଡ଼େଇଥିଲୁ ଜୈନ ମାନେ, 250 ଜୈନ ନଙ୍ଗଳା ହେଇ ସବୁବେଳେ ବୁଲନ୍ତି। ଏ ଯାତ୍ରା ସମୟରେ ଆମେ ବୁଝେଇଲୁ, ବୁଝିଲେନି, ହଗା ଲଗା କୁଢ଼େଇଲୁ, ସେଇଥିରେ ବନ୍ଦ ହେଇଯାଇଛି। ଆଜି ପର୍ଯ୍ୟନ୍ତ କେବେ ନଙ୍ଗୁଳି ଜୈନ ଆଉ ଖଣ୍ଡଗିରିରେ ପ୍ରବେଶ କରିନାହାନ୍ତି।
ଖାଲି କ'ଣ ଉଲଗ୍ନ ଆଜ୍ଞା ଯାତ୍ରା ମଞ୍ଚରେ ହଉଛି?
ନା ନାଇଁ, ଓଡ଼ିଶାରେ ଯୋଉଠି।
ଆଚ୍ଛା, ଓଡ଼ିଶାରେ ଯୋଉଠି ଉଲଗ୍ନ ହେବେ, ତାମାନେ କଣ ବାବୁ ସିଂ ଠେଙ୍ଗା ନେଇକି ଯିବେ ଏଠି?
ବାବୁ ସିଂ ଏଇ ଭୁବନେଶ୍ୱର ଭିତରେ ତୁଳୁ ହବ। ଓଡ଼ିଶାରେ ସେ କ'ଣ କରିବ? କି ଲୋକ ସେ?
କାହିଁକି?
କାହାର କଣଟା କରି ପକେଇବ? ପଶ୍ଚିମ ଓଡ଼ିଶାରେ ଯାଇ ବାବୁ ସିଂ କ'ଣ କରିବ?
ଆପଣ ଗ୍ରହଣ
କିନ୍ତୁ ବାବୁ ସିଂ ଆମ ପୁତୁରା, ଆମ ଯାତ୍ରା, ଆମେ ଏ ମାଟିର ପୁଅ।
ସରକାର ଏମାନଙ୍କର, ଏମାନେ ଯଦି ଗୋଟେ ଅର୍ଡିନାନ୍ସ ପାସ୍ କରିବେ କି ଗୋଟେ ଆଇନ ଆଣିବେ, ତାହେଲେ ତ ରଙ୍ଗୁଳି ଡ୍ୟାନ୍ସ ବନ୍ଦ ହେଇଯିବ। ଠେଙ୍ଗା କରି
ଅର୍ଡିନାନ୍ସ ଆଣିବା କିଏ ମନା କଲା? 3 ମାସ ହେଲାଣି ବୋବଉଛୁ।
ଯେ ଏଙ୍କର କଣ
ଗୋଟେ ଅର୍ଡିନାନ୍ସ ନେଇ ଆସ, ନଙ୍ଗୁଳି ହେଇ ଡ୍ୟାନ୍ସ କରିପାରିବନି, ଗଲା କାମ ଖତମ। ଏବଂ ଆମର ଯୋଉ ଚିତ୍କାର 4 ଦିନ 10 ଦିନ ଆଣି ହେଉଛି, ସେ ମନକୁ କହିଲେଣି ଯେଉଁମାନେ ଡ୍ୟାନ୍ସ କରନ୍ତି, ଆମେ ଆଉ ନଙ୍ଗୁଳି ଡ୍ୟାନ୍ସ ଆଉ କରିବୁ। ଯଦି 77 ମସିହା ଭଳିଆ 250 300 ଜୟ ନଙ୍ଗଳା ହେଇଯାଆନ୍ତେ, ବାବୁ ସିଂ ଅଚେତା ହେଇଯାଆନ୍ତା। ସେ ମାଡ଼ ଦେଖିଥିଲେ। ଖଣ୍ଡଗିରି ଥାନା ଯାଇ ଦେଖୁ, 117 ଜଣ ଜୈନଙ୍କ ପିଠି ସିଝି ଯାଇଥିଲା।
ବାବୁ ସିଂଙ୍କ ଠେଙ୍ଗା ପୂଜା ପରେ କେମିତି ଜଣା ପଡୁଛି?
ଆଏ, କି ଠେଙ୍ଗା ସେ ପୂଜା କରିବ? ମୋ ପାଗଲ କଥା, ଠେଙ୍ଗା ଦେଖିଛି ସେ? ଆଏ, କି ଠେଙ୍ଗା? ଏ 2 3 ଜଣ ନଙ୍ଗୁଳି ଡ୍ୟାନ୍ସକୁ ଠେଙ୍ଗା।
କ୍ୟାମେରା। ଆମେ ଦେଖୁଥିଲୁ ଚୋରି ପରଦିନ ଆପଣ ମଧ୍ୟ ଯାଇଥିଲେ, ସେଠି କ'ଣ ଘଟଣାସ୍ଥଳରେ ଆପଣ ଅନୁଭବ କଲେ?
ନା, ମୁଁ ଚୋରି ଯିବା ସୁନିଶ୍ଚିତ, କିନ୍ତୁ ଚୋରକୁ ଧରିବା ପୋଲିସର କାମ। ସିସିଟିଭିରେ ସବୁ ଡିଟେଲ ଅଛି। ତାରି ଘର ସହିତ ଯାହାଙ୍କର ସମ୍ପର୍କ ସେଇ ନେଇଛନ୍ତି। ତୁରନ୍ତ ପୋଲିସ ଇନକ୍ୱାରି କରି ଜେଲ ପଠାଇବା ଦରକାର। 15 ଦିନ ହେଇଗଲା, ଆଉ ଗୋଟେ ଛାତ୍ର ନେତାଟେ ଭଗତକୁ ପତାକା ଦେଖେଇଦେଲା ବୋଲି ଜେଲ। ଏଡ଼େ ବଡ଼ ଚୋରି ହେଇଛି। ଗୋଟେ senior leader Niranjan Patnaik, ex cabinet, ଧନରେ କୁବେର, ଜ୍ଞାନରେ ସରସ୍ୱତୀଙ୍କ ଦାନ ଅତୁଳନୀୟ। ତାରି ଘରେ ଯେଉଁମାନେ ଚାକର ରହିଥିଲେ ଆଗରୁ, ତାରି ଭିତରୁ କିଏ ଠାଉରିଆ ଜାଣିଛି କୋଉଠି ପଇସା ଅଛି, କୋଉଠି ସୁନା ଅଛି, ସିଧା ସେ ପଶିଛି, ନେଇକି ଯାଇଛି। ଏ ପୋଲିସ କ'ଣ କରୁଛି? ସିସିଟିଭିରେ ବାହାରିଛି, କ'ଣ କରୁଛି ଏ ପୋଲିସ?
ହେଇଥିଲା, କିଛି ଅର୍ଥ ମିଳିଲା, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ଘରୁ 50 ଲକ୍ଷ ଟଙ୍କା ଚୋରି ହେଇଛି ବୋଲି ଗୋଟେ ଅଭିଯୋଗ ଆସିଲା।
ତାର 50 ଲକ୍ଷ ଟଙ୍କାର ସୁନା ଯାଇଛି, 2.5 ଲକ୍ଷ ନଗଦ ଯାଇଛି। ତାରି ଘରେ ଯେଉଁମାନେ ଚାକର ରହିଥିଲେ ଆଗରୁ, ତାରି ଭିତରୁ କିଏ ଠାଉରିଆ ଜାଣିଛି କୋଉଠି ପଇସା ଅଛି, କୋଉଠି ସୁନା ଅଛି, ସିଧା ସେ ପଶିଛି, ନେଇକି ଯାଇଛି। ଏ ପୋଲିସ କ'ଣ କରୁଛି? ସିସିଟିଭିରେ ବାହାରିଛି, କ'ଣ କରୁଛି ଏ ପୋଲିସ? 15 ଦିନ ହେଇଗଲା, ଆଉ ଗୋଟେ ଛାତ୍ର ନେତାଟେ ଭଗତକୁ ପତାକା ଦେଖେଇଦେଲା ବୋଲି ଜେଲ। ଏଡ଼େ ବଡ଼ ଚୋରି ହେଇଛି। ଗୋଟେ senior leader Niranjan Patnaik, ex cabinet, ଧନରେ କୁବେର, ଜ୍ଞାନରେ ସରସ୍ୱତୀଙ୍କ ଦାନ ଅତୁଳନୀୟ।
କ୍ୟାମେରା। ଆମେ ଦେଖୁଥିଲୁ ଚୋରି ପରଦିନ ଆପଣ ମଧ୍ୟ ଯାଇଥିଲେ, ସେଠି କ'ଣ ଘଟଣାସ୍ଥଳରେ ଆପଣ ଅନୁଭବ କଲେ?
ନା, ମୁଁ ଚୋରି ଯିବା ସୁନିଶ୍ଚିତ, କିନ୍ତୁ ଚୋରକୁ ଧରିବା ପୋଲିସର କାମ। ସିସିଟିଭିରେ ସବୁ ଡିଟେଲ ଅଛି। ତାରି ଘର ସହିତ ଯାହାଙ୍କର ସମ୍ପର୍କ ସେଇ ନେଇଛନ୍ତି। ତୁରନ୍ତ ପୋଲିସ ଇନକ୍ୱାରି କରି ଜେଲ ପଠାଇବା ଦରକାର।
ବାବୁ ସିଂଙ୍କ ଠେଙ୍ଗା ପୂଜା ପରେ କେମିତି ଜଣା ପଡୁଛି?
ଆଏ, କି ଠେଙ୍ଗା ସେ ପୂଜା କରିବ? ମୋ ପାଗଲ କଥା, ଠେଙ୍ଗା ଦେଖିଛି ସେ? ଆଏ, କି ଠେଙ୍ଗା? ଏ 2 3 ଜଣ ନଙ୍ଗୁଳି ଡ୍ୟାନ୍ସକୁ ଠେଙ୍ଗା। ଯଦି 77 ମସିହା ଭଳିଆ 250 300 ଜୟ ନଙ୍ଗଳା ହେଇଯାଆନ୍ତେ, ବାବୁ ସିଂ ଅଚେତା ହେଇଯାନ୍ତା। ସେ ମାଡ଼ ଦେଖିଥିଲେ। ଖଣ୍ଡଗିରି ଥାନା ଯାଇ ଦେଖୁ, 117 ଜଣ ଜୈନଙ୍କ ପିଠି ସିଝି ଯାଇଥିଲା।
ଆପଣ ତ ସିନିୟର ଲିଡର, ଆଇନ ବ୍ୟବସ୍ଥାରେ ଅଛି ଯେ
ନାଇଁ, ଆଇନ ଯଦି ପୁଲିସ ଯଦି ଠିକ କଣ୍ଟ୍ରୋଲ ନ କରିପାରିବ, ଆମେ ସାଥିରେ ଲୋକ ଅଛନ୍ତି।
ଘଟଣାରେ ବର୍ତ୍ତମାନ ସିପି ଡିସିପି କ'ଣ ପାଇଁ ଚୁପ୍ ରହୁଛନ୍ତି? କାହିଁକି ଷ୍ଟେଟମେଣ୍ଟ ଦଉନାହାନ୍ତି?
ଦେବେ ତାଙ୍କ ସରକାର।
ସରକାର ଏମାନଙ୍କର, ଏମାନେ ଯଦି ଗୋଟେ ଅର୍ଡିନାନ୍ସ ପାସ୍ କରିବେ କି ଗୋଟେ ଆଇନ ଆଣିବେ, ତାହେଲେ ତ ରଙ୍ଗୁଳି ଡ୍ୟାନ୍ସ ବନ୍ଦ ହେଇଯିବ।
ଆଏ, ଅର୍ଡିନାନ୍ସ ଆଣିବା କିଏ ମନା କଲା?
ଠେଙ୍ଗା କରି
3 ମାସ ହେଲାଣି ବୋବଉଛୁ।
ଯେ ଏଙ୍କର କଣ
ଗୋଟେ ଅର୍ଡିନାନ୍ସ ନେଇ ଆସ, ନଙ୍ଗୁଳି ହେଇ ଡ୍ୟାନ୍ସ କରିପାରିବନି, ଗଲା କାମ ଖତମ। ଏବଂ ଆମର ଯୋଉ ଚିତ୍କାର 4 ଦିନ 10 ଦିନ ଆଣି ହଉଛି, ସେ ମନକୁ କହିଲେଣି ଯେଉଁମାନେ ଡ୍ୟାନ୍ସ କରନ୍ତି, ଆମେ ଆଉ ନଙ୍ଗୁଳି ଡ୍ୟାନ୍ସ ଆଉ କରିବୁ, ତାଙ୍କ ଆଡ଼ୁ କହିଲେଣି। ଆଉ ଠେଙ୍ଗା କ'ଣ ଦେବ?
ଖାଲି କଣ ଉଲଗ୍ନ ଆଜ୍ଞା ଯାତ୍ରା ମଞ୍ଚରେ ହଉଛି?
ନା, ଓଡ଼ିଶାରେ ଯୋଉଠି।
ଆଚ୍ଛା, ଓଡ଼ିଶାରେ ଯୋଉଠି ଉଲଗ୍ନ ହେବେ, ତାମାନେ କଣ ବାବୁ ସିଂ ଠେଙ୍ଗା ନେଇକି ଯିବେ ଏଠି?
ବାବୁ ସିଂ ଏଇ ଭୁବନେଶ୍ୱର ଭିତରେ ତୁଳୁ ହବ। ଓଡ଼ିଶାରେ ସେ କ'ଣ କରିବ? କି ଲୋକ ସେ?
କାହିଁକି?
କାହାର କଣଟା କରି ପକେଇବ? ପଶ୍ଚିମ ଓଡ଼ିଶାରେ ଯାଇ ବାବୁ ସିଂ କ'ଣ କରିବ?
ଆପଣ ଗ୍ରହଣ
କିନ୍ତୁ ବାବୁ ସିଂ ଆମ ପୁତୁରା, ଆମ ଯାତ୍ରା, ଆମେ ଏ ମାଟିର ପୁଅ। ଖଣ୍ଡଗିରି ଯାତ୍ରା ଆମର ଆରମ୍ଭ ହୁଏ ବରୁଣେଇରେ, ଆମର ସରେ, ରଜକୁ ସରିବ। ତେଣୁ ଆମ ଯାତ୍ରାର ଯଦି ମର୍ଯ୍ୟାଦା କିଏ କ୍ଷୁଣ୍ଣ କରିବ, ମୁଁ ବାବୁ ସିଂ ସମର୍ଥନ କରୁଛି। ଯଦି କିଏ ନଙ୍ଗୁଳି କିମ୍ବା ପୁରୁଷ ବା ସ୍ତ୍ରୀ, ମୋର 77 ମସିହାରେ ମାଡ଼, ଥାନାରେ ଡାଇରୀ, ମୁଁ ବେଲରେ ଆସିଥିଲି। ହଗା ଲଗା ବାଡ଼େଇଥିଲୁ ଜୈନ ମାନେ, 250 ଜୈନ ନଙ୍ଗଳା ହେଇ ସବୁବେଳେ ବୁଲନ୍ତି ଏ ଯାତ୍ରା ସମୟରେ। ଆମେ ବୁଝେଇଲୁ, ବୁଝିଲେନି, ହଗା ଲଗା କୁଢ଼େଇଲୁ, ସେଇଥିରେ ବନ୍ଦ ହେଇଯାଇଛି। ଆଜି ପର୍ଯ୍ୟନ୍ତ କେବେ ନଙ୍ଗୁଳି ଜୈନ ଆଉ ଖଣ୍ଡଗିରିରେ ପ୍ରବେଶ କରିନାହାନ୍ତି।